Welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ। ଏ ଯାଏ ଇଂଲିଶ ଗ୍ରାମାର ପ୍ରାକ୍ଟିସ୍ ସେଟ୍ ଚାରିଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ପ୍ରାକ୍ଟିସ୍ ସେଟ୍ 5 ଆଲୋଚନା କରିବା, ଯୋଉଟାକି ଆମର ଇଂଲିଶର TCSCO follow କରୁଛି ବା ବି ଏକ୍ଜାମ୍ ଚାଲିଛି, ସେ ସବୁଥିରେ ଏ କ୍ୱେଶ୍ଚେନ୍ ଆସିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆଜି କ୍ଲାସ୍ରେ ସବୁ ଗୁଡ଼ାକ ପଏଣ୍ଟ ଆମେ ରୁଲ୍ ଅନୁସାରେ ବୁଝିବା। ମୁଁ ଆଶା କରେ ଏ କ୍ଲାସ୍ ଆପଣଙ୍କ ପାଇଁ ମାର୍କ ବୁଷ୍ଟର କ୍ଲାସ୍ ହେବ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ଦେଖ, "Copper is dash useful metal." ଦେଖନ୍ତୁ, ଡ୍ୟାସ୍ ପରେ ୟୁ ଅଛି। ୟୁ ଆମର ଗୋଟେ ଭାୱେଲ୍ସରେ ଯାଏ, ତେଣୁକରି ଆମେ ଯଦି ଏଠି ଆନ୍ ଲଗେଇଦେବା, ଆମର ଭୁଲ ହେଇଯିବ। ୟୁ ଗୋଟେ ଭାୱେଲ୍ସ ସତ, ବଟ୍ ୟୁଟା ଆମର ପ୍ରୋନାଉନ୍ସିଏସନ୍ ଭାୱେଲ୍ସ ସ୍ୱରବର୍ଣ୍ଣର ହେଉଛି କି ନାହିଁ ଆମକୁ ଦେଖିବାର ଅଛି। ଯେତେବେଳେ ଆମେ ୟୁଜଫୁଲ୍ ବ୍ୟବହାର ମାନେ ପ୍ରୋନାଉନ୍ସ କରୁଛନ୍ତି, ସେତିକିବେଳେ ଆମର ୱାଇର ପ୍ରୋନାଉନ୍ସିଏସନ୍ ଆସୁଛି। ତେଣୁକରି ୱାଇ ଆମର ଭାୱେଲ୍ସରେ ଯାଏନି। ତ ଆନ୍ସର ହବ ଇଏ କୋଉଟା ଅଛି? ଅପସନ୍ ବି ରେ ଅଛି। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? He is a dash, sorry, a ଲଗାଇ ନାହିଁ, "He is dash Newton of our age." ଏ ଯେଉଁ ନ୍ୟୁଟନ ବୋଲି ୱାର୍ଡଟା ଲଗାଯାଇଛି, ସେଟା କମନ୍ ନାଉନ୍ ହିସାବରେ ବ୍ୟବହାର କରାଯାଇଛି ଏ ସେଣ୍ଟେନ୍ସର, ଆଉ ଯୋଉଟାକି କ'ଣ କରୁଛି? ଏକ୍ସପ୍ରେସ୍ କରୁଛି ବା ଡେସ୍କ୍ରାଇବ୍ କରୁଛି ଗୋଟେ ପର୍ସନର କ୍ୱାଲିଟି କି। ତ ତେଣୁକରି ଯେତେବେଳେ କ୍ୱାଲିଟି କି ଡେସ୍କ୍ରାଇବ୍ କରେ, ସେଠି ଆମର ଡେଫିନାଇଟ୍ ଆର୍ଟିକଲ ସେ ଦି ଲାଗେ। ଦି ଅଛି ଅପସନ୍ ସି ରେ। ତ ଟୁର ଆନ୍ସର ହବ option C. Next question number 3 କହିଛି, The jury dash divided their opinion. Jury ହେଉଛି ଆମର ଗୋଟେ କଲେକ୍ଟିଭ ନାଉନ୍, ଯୋଉଟା ସିଙ୍ଗୁଲାର ବି ହୁଏ ଆଉ ପ୍ଲୁରାଲ ବି ହୁଏ। ବଟ୍ ଇଏ ସେଣ୍ଟେନ୍ସରେ ପ୍ଲୁରାଲ ହେଇଛି। କେମିତି ହୋଇଛି ଦେଖ, ଲେଖା ହେଇଛି there. There ମାନେ ହେଉଛି ସେମାନଙ୍କର, ଯୋଉଟା କି ପ୍ଲୁରାଲ ଫର୍ମରେ ଲାଗେ। ତ ଆମର କମ୍ପଲସରି ଏଠି କ୍ଲିୟର ହେଇଗଲା ଆଉ ନୋ ଡାଉଟ୍ ଯେ ଜୁରି ଆମର ଏଠି ପ୍ଲୁରାଲ ଫର୍ମରେ ବ୍ୟବହାର କରାଯାଇଛି। ତେଣୁକରି ଆମର ଏଠି ଡିଭାଇଡେଡ ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ତେଣୁକରି ଏଠି ହବ ଆମର ୱେୟାର, ଆନ୍ସର ହବ ବି। ଏମିତି tricky question, exam oriented question ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ଟିକେ ଦେଖିବା। The horse and carriage dash at the door. ଲେଖା ହେଇଛି ଦେଖ, ଦ ହର୍ସ ଆଣ୍ଡ କ୍ୟାରେଜ, ଏ ଦୁଇଟା ଯାକ ହେଉଛି କମ୍ପାଉଣ୍ଡ ଅବଜେକ୍ଟ ହିସାବରେ କାମ କରିଛି। ଯେତେବେଳେ କମ୍ପାଉଣ୍ଡ ଅବଜେକ୍ଟ ହିସାବରେ ଆମର ଦ ହର୍ସ ଆଣ୍ଡ କ୍ୟାରେଜ କାମ କଲା, ସେଠି ସିଙ୍ଗୁଲାର ଫର୍ମ ହେଲା। ତ ତେଣୁକରି ଏଠି ହବ ଆନ୍ସର ହବ ଇଜ୍। କୋଉଟା ଅପସନ୍ ଅଛି? ଇଜ୍ କୋଉ ଅପସନ୍ ଅଛି? ସି ଅଛି। ତ ଫୋର୍ ଆନ୍ସର ହବ ସି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି। "I dash my lunch an hour ago." ଦେଖ, ଏଇ ଯୋଉ ଆନ୍ ଆୱାର ଏଗୋ ଦେଇଛି, I dash my lunch ଆକୁ ଛାଡ଼ି ଦିଅନ୍ତୁ। ଏଇଠି ଗୋଟେ ଲେଖା ହେଇଛି ଆନ୍ ଆୱାର ଏଗୋ। ଆପଣ ଜାଣିଛନ୍ତି, ଏଗୋଟା ହେଉଛି ଆମର ଗୋଟେ ପାଷ୍ଟର ଗୋଟେ ଫିକ୍ସଡ ଟାଇମ୍ କି ସେ କ'ଣ କରୁଛି? ଇଣ୍ଡିକେଟ୍ କରୁଛି ଆନ୍ ଆୱାର ଏଗୋ। ତେଣୁକରି ଏଠି ଆମର ହବ ହାଡ୍। ହାଡ୍ କୋଉଠି ଅଛି? ଦେଖନ୍ତୁ, ବି ରେ ଅଛି, ବି ଅପସନ୍। ଆଉ ଫାଇଭର ଆନ୍ସର ହବ ହାଡ୍, ଅପସନ୍ ହବ ବି। ନେକ୍ସଟ କ୍ୱେଶ୍ଚନ ନମ୍ବର 6 କହିଛି, "If I dash a bird, I would fly to you." ମୁଁ ଯଦି ଗୋଟେ ପକ୍ଷୀ ହେଇଥାନ୍ତି, ତାହେଲେ ମୁଁ ତୁମକୁ ଉଡ଼େଇକି ନେଇପାରିଥାନ୍ତି। ଏଠି କ'ଣ ମାନେ ଇମାଜିନାରୀ ଥିଙ୍କିଙ୍ଗସ୍ ଅଛି, ହାଇପୋଥେଟିକାଲ ଅଛି। ତ ଏଠି କ'ଣ ସିକ୍ସର ଆନ୍ସର ହବ ଆମର ସି। ସି ମାନେ ୱେୟାର। କାହିଁକି ହବ ନା, ଆମର ଯେତେବେଳେ ଗୋଟେ ଇମାଜିନାରୀ, ମୁଁ ଯଦି ରାଜା ହେଇଥାନ୍ତି, ମୋ ରାଜ୍ୟରେ କେହି ଜଣେ ଗରିବ ନଥାନ୍ତେ, ଯୋଉ ଇମାଜିନାରୀ ଥିଙ୍କିଙ୍ଗ ରହିଛି ବା କଣ୍ଡିସନାଲ ସେଣ୍ଟେନ୍ସ ରହିଛି, ସେଠି ଆଇ ପାଖରେ ବି ୱେୟାର ଲାଗିପାରେ, ହି ପାଖରେ ବି ୱେୟାର ଲାଗିପାରେ, ସି ପାଖରେ, ଇଟ୍ ପାଖରେ, ସବୁ ସବଜେକ୍ଟ ପାଇଁ ସେଠି ୱେୟାର ହବ, କାରଣ ସେଟା ହେଉଛି ହାଇପୋଥେଟିକାଲ ଆଉ କଣ୍ଡିସନାଲ ସେଣ୍ଟେନ୍ସରେ ନିୟମ। କ୍ୱେଶ୍ଚନ ନମ୍ବର 7 କ'ଣ କହିଛି ଦେଖ, "The police caught the thief. The thief was caught." ଏଟା କ'ଣ କହିଛି ଆମକୁ? ଏଟା ଡାଇରେକ୍ଟ ଟୁ ଇନଡାଇରେକ୍ଟ କରିବା ପାଇଁ କହିଛି ନା ଆକ୍ଟିଭ ଟୁ ପାସିଭ କରିବା ପାଇଁ କହିଛି? କ୍ୱେଶ୍ଚନ ନମ୍ବର 7 କହିଛି, "The police caught the thief." ଏଟା ପାସିଭ ଭଏସ କରିବା ପାଇଁ କହିଛି। "The thief was caught by the police." Next କହିଛି, "The thief is caught by the police." Next କହିଛି, "The thief had been caught by the police." Next କହିଛି ଡିରେ, "The thief was catched by the police." ଆଗେ ଆମେ ଦେଖିବା, ଲେଖା ହେଇଛି ଦ ପୋଲିସ କଟ୍। କଟ୍ ଅଛି, କ୍ୟାଚ୍ର ଆମର ସେକେଣ୍ଡ ଫର୍ମଟା ହେଉଛି କଟ୍। ତ ଆମେ ଏବେ ଜାଣିପାରିଲେ ଏଇଟା ହେଉଛି ପାଷ୍ଟ ପରଫେକ୍ଟ। ଆମେ ସେଣ୍ଟେନ୍ସଟାକୁ ପ୍ରଥମ ଷ୍ଟେପ୍ ହେଲା କି ସେଣ୍ଟେନ୍ସଟା କୋଉ ଫର୍ମରେ ଅଛି ଆଉ କୋଉ ଟେନ୍ସରେ ଅଛି ଦେଖିବା। ତ ଆମର ଏଠି ସିମ୍ପଲ ପାଷ୍ଟ ଟେନ୍ସରେ ଅଛି, ସିମ୍ପଲ ପାଷ୍ଟ ଟେନ୍ସରେ ଅଛି। ତେଣୁକରି କ୍ୟାଚ୍ର କଟ୍ ହେଇଛି। ତ ଏଠି ଆମେ ଯେତେବେଳେ କରିବା, ତାର କ'ଣ ହବ? ଆମର ୱାଜ୍ ଆଉ ୱେୟାର ଆଣିବା। ଷ୍ଟ୍ରକ୍ଚର ମୁଁ ପ୍ରିଭିୟସ୍ ଇଂଲିଶ ପ୍ରାକ୍ଟିସ୍ କ୍ଲାସ୍ରେ ବି ଷ୍ଟ୍ରକ୍ଚର କହିଛି, ଆପଣ ଗୋ ଥ୍ରୁ କରନ୍ତୁ, ଭଲ ଭାବେ ଯାଇକି ଦେଖନ୍ତୁ, ନୋଟ୍ ମେକିଂ ବି କରନ୍ତୁ। ଦେଖନ୍ତୁ, ଆ ଷ୍ଟ୍ରକ୍ଚରଟା ମୁଁ ଆପଣଙ୍କୁ କହିଦେଉଛି। ୱାଜ୍ ଆଉ ୱେୟାର ହବ, ପ୍ଲସ୍ ସବଜେକ୍ଟ ହବ, ଦେଖନ୍ତୁ, ଷ୍ଟ୍ରକ୍ଚର କ'ଣ ହେବ? ସବଜେକ୍ଟ ପ୍ଲସ୍ ୱାଜ୍ ଆଉ ୱେୟାର, କାରଣ ଏଇଟା ପାଷ୍ଟରେ ଅଛି ନା, ୱାଜ୍ ଆଉ ୱେୟାର ହେବ। ଦେଖନ୍ତୁ, ଏଠି ଯଦି ଥିପ୍ସ ଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଇଏ ଆମର ଯୋଉଟା ଅବଜେକ୍ଟ ଥାଏ ସେଠିକି ପଳେଇ ଆସେ ସବଜେକ୍ଟକୁ, ଯୋଉଟା ସବଜେକ୍ଟ ଥାଏ ସେଠି ପଳେଇ ଆସେ ଅବଜେକ୍ଟକୁ। ଏବେ ଆମେ ଦେଖିବା, ଦ ପୋଲିସ ପଳେଇ ଆଇଲା ଅବଜେକ୍ଟକୁ, ଦ ଥିପ୍ ହେଇଗଲା ଆମର ସବଜେକ୍ଟ। ତ ଆମ ଏଇ ସବଜେକ୍ଟ ହିସାବରେ ଆମର ୱାଜ୍ ଆଉ ୱେୟାର ଲାଗେ। ତାପରେ କ'ଣ ହୁଏ? ଭର୍ବ ଥ୍ରୀ ଲାଗେ। ତ ଏବେ ଆମର ଷ୍ଟ୍ରକ୍ଚରଟା ଆପଣ ଲେଖିଦିଅନ୍ତୁ ଫାଷ୍ଟ, ସେଇ ଷ୍ଟ୍ରକ୍ଚର ହିସାବରେ ଆମେ ଦେଖିଦେବା। ଆମର ଏଠି ସବଜେକ୍ଟ ଯୋଉଟା ଅବଜେକ୍ଟ ଥାଏ, ମୁଁ କ'ଣ କହିଲି? ଅବଜେକ୍ଟ ପାର୍ଟଟା ଯେତେବେଳେ ଆମେ ପାସିଭରୁ ଆକ୍ଟିଭ, ଆକ୍ଟିଭରୁ ପାସିଭ କରିବା, ସେଠି ଆମର ପଳେଇ ଆସିବ ସବଜେକ୍ଟ ପାର୍ଟକୁ। ତ ଥିପ୍ ହେଲା। ଦେଖନ୍ତୁ, ଏଠି ବି ଦ ଥିପ୍, ଏଠି ବି ଦ ଥିପ୍, ଏଠି ଦ ଥିପ୍। ତ ଆମର କୌଣସି ପ୍ରକାର ଏଠି ମିଷ୍ଟେକ୍ ନାହିଁ। ତାପରେ କ'ଣ କହିଛି? ୱାଜ୍ ଆଉ ୱେୟାର କହିଛି। ତ ଆମେ କ'ଣ, ମୁଁ କ'ଣ ଏବେ କହିଲି? ଏଇ ଯୋଉ ସବଜେକ୍ଟ ପାର୍ଟରେ ଯଦି ସିଙ୍ଗୁଲାର ଥିବ, ସିଙ୍ଗୁଲାର ଭର୍ବ କ୍ୟାରି କରିବ, ଯଦି ପ୍ଲୁରାଲ ଥିବ, ପ୍ଲୁରାଲ। ତ ଦ ଥିପ୍ ଦିଆହେଇଛି, ତ ସେଠି କ'ଣ ହବ? ୱାଜ୍ ହବ, କାରଣ ଏଠି ଥିପ୍ସ ଦିଆ ହେଇନାହିଁ। ଭି ଥିପ୍ସ ଆପଣ ଜାଣିଥିବେ ପ୍ଲୁରାଲ TH। ଦେଖନ୍ତୁ, ଏଠି କ'ଣ କହିଛି? THIEF। ତ ଥିପ୍ର ପ୍ଲୁରାଲ ଫର୍ମସଟା କ'ଣ ହବ? VES ହବ। ଆପଣ ଭଲ ଏଇ ଆଇଟା କଟିଯିବ। ତ ଏଠି କ'ଣ ହେଇଛି? ଥିପ୍ ଅଛି, ତ ଆମର ଏଠି ଆସିଲା ୱାଜ୍। ଦ ଥିପ୍ ପରେ ୱାଜ୍ ଆସିଲା। ତାପରେ କ୍ୟାଚ୍ର କଟ୍ କ'ଣ କହିଥିଲି ଆପଣଙ୍କୁ? ସେ ଭର୍ବ ଥ୍ରୀ ହବ। କ୍ୟାଚ୍ର କଟ୍ ଅଛି already, caught by the police. ତ ଆନ୍ସର ହବ ଏ। କ୍ୱେଶ୍ଚନ ନମ୍ବର ମୁଁ ଯାହା ବୁଝେଇଲି ଆପଣ ବୁଝିପାରିଲେ ତ ରୁଲ୍ ଅନୁସାରେ କେମିତି? କ୍ୱେଶ୍ଚନ ନମ୍ବର 7ର ଆନ୍ସର ହବ ଏ। ଏବେ ଦେଖିବା ସେଇ active to passive, question number 8. They are painting in the walls. ଦେଖନ୍ତୁ, ଏଠି ଆର୍ ଅଛି, ଏଠି ING ଅଛି। ଆର୍ ଅଛି ପ୍ରେଜେଣ୍ଟ ଟେନ୍ସ, ING ଅଛି କଣ୍ଟିନ୍ୟୁ। ପ୍ରେଜେଣ୍ଟ କଣ୍ଟିନ୍ୟୁସର ଯଦି କୌଣସି ସେଣ୍ଟେନ୍ସ ଆମକୁ ଦିଆଯାଏ ଆକ୍ଟିଭରୁ ପାସିଭ କରିବା ପାଇଁ, ଫାଷ୍ଟ ତା ଷ୍ଟ୍ରକ୍ଚର ମନେ କରିବା। ଷ୍ଟ୍ରକ୍ଚର କିଏ କହିବ ମୋତେ? ଏଇଟା ଆପଣମାନଙ୍କର ହେଲା ହୋମୱାର୍କ। ଷ୍ଟ୍ରକ୍ଚର ମୁଁ ଆନ୍ସର କହିଦେଉଛି। ଯଦି ଆମର ସେଣ୍ଟେନ୍ସ ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଥାଏ, ଆକ୍ଟିଭରୁ ପାସିଭ କରିବା ପାଇଁ କେଉଁ ଷ୍ଟ୍ରକ୍ଚର ଫଲୋ କରାଯାଏ, ମୋତେ ଆପଣମାନଙ୍କର ହୋମୱାର୍କ ରହିଲା, ମୋତେ କମେଣ୍ଟ କରିବେ ହୋମୱାର୍କର କ'ଣ ଷ୍ଟ୍ରକ୍ଚରଟା ଏଠି ଥାଏ। ତ ଏଠି ଆନ୍ସର ମୁଁ କହିଦେଉଛି। ଦେଖ, ଯୋଉଠି ବିଙ୍ଗ ଥିବ ସେଠି ହବ। ବିଙ୍ଗ କୋଉ ଜାଗାରେ ଅଛି? ଗୋଟେ ଅଛି ବିରେ ଅଛି। ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିଦେବା ବିଙ୍ଗ କୋଉ ଜାଗାରେ ଅଛି। ଗୋଟେ ଅଛି ବିରେ ଆଉ ଗୋଟେ ଅଛି ସିରେ। ତ ଏବେ ଦେଖିବା କୋଉଟା ଠିକ ଅଛି। ଦ ୱାଲ୍ସ ଅଛି। ଏଠି କହିଛି "The walls are being painted, are painted by them." Next C କହିଛି "The walls were being". Were ଆମର ଦେଖନ୍ତୁ, ଆମର ତ ଆନ୍ସର ହେଲା, ଆମର ତ ସେଇଟା ରହିଲା ପ୍ରେଜେଣ୍ଟରେ। ପ୍ରେଜେଣ୍ଟ ଥାଉ ଥାଉ କ'ଣ ପାଷ୍ଟ ଟେନ୍ସକୁ ୱେୟାର ପଳେଇ ଆସିବ କି? ଆସିବନି। ତେଣୁକରି ଆନ୍ସର ହବ ବି। ବଟ୍ ମୋତେ ଷ୍ଟ୍ରକ୍ଚର, ଯଦି ସେଣ୍ଟେନ୍ସ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଥାଏ, ଆକ୍ଟିଭରୁ ପାସିଭ କରିବା ପାଇଁ ଷ୍ଟ୍ରକ୍ଚର କ'ଣ ହବା ଦରକାର, ତାକୁ ଆପଣଙ୍କୁ ହୋମୱାର୍କ ଦେଲି। ଆପଣ ମୋତେ ଷ୍ଟ୍ରକ୍ଚରଟା ହିଁ କମେଣ୍ଟରେ ଲେଖିକି ଦେବେ। କ୍ୱେଶ୍ଚନ ନମ୍ବର 9 କ'ଣ କହିଛି? He said, "Bravo, you have done well." ଦେଖନ୍ତୁ, ବ୍ରାଭୋ ଆମର ଗୋଟେ ଏକ୍ସକ୍ଲାମେସନ। ଦେଖନ୍ତୁ, ଏକ୍ସକ୍ଲାମେସନ ମାର୍କ ବି ଦିଆହେଇଛି। ଯେତେବେଳେ ଏକ୍ସକ୍ଲାମେସନ ମାର୍କ ଆମର ଥିବ, according to the impression of the sentence, impression ଏଇଟା ବ୍ରେଭ୍ କରୁଛି, ପ୍ରେଜ୍ କରୁଛି, ଯେମିତି ମାନେ ଇମ୍ପାରେଟିଭ। ଯଦି ଆମର ଏକ୍ସକ୍ଲାମେସନ ସେଣ୍ଟେନ୍ସ ରହିଛି, ତାର ଇମ୍ପ୍ରେସନ ଯେମିତି ଥିବ, ସେଇ ହିସାବରେ ହିଁ ଆମେ କ'ଣ କରିବା? କଞ୍ଜକ୍ସନ ଆଡ୍ କରିବା। ତ ବ୍ରାଭୋ କ'ଣ କହୁଛି? ପ୍ରେଜକୁ କହୁଛି। ତ ଆମର ସେଠି କ'ଣ ଲେଖିବା? ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ ଆମର ଏକ୍ସକ୍ଲାମେସନ ମାର୍କରେ ଥିବ, ରିପୋର୍ଟେଡ ପାର୍ଟଟା ଆମର ଡିକ୍ଲାରେଟିଭ ସେଣ୍ଟେନ୍ସରେ କରିବା। ଗୋଟେ ଷ୍ଟେପ୍ ମନେ ରଖିଥାନ୍ତୁ, ଯେତେବେଳେ ଆଗ ସେଣ୍ଟେନ୍ସଟା ଏକ୍ସକ୍ଲାମେସନର ସେଣ୍ଟେନ୍ସ ଦେଖିବା, ସେଣ୍ଟେନ୍ସର ଇମ୍ପ୍ରେସନ ଯାହା କହୁଥିବ ସେଇ ହିସାବରେ କଞ୍ଜକ୍ସନ ଲେଖିବା। ଏଠି ଆମର ବ୍ରାଭୋ ହେଉଛି ଗୋଟେ ପ୍ରେଜ୍ କରିକିରି କହିଲା। ନେକ୍ସଟ ଷ୍ଟେପ୍ କ'ଣ ହବ? ଯେତେବେଳେ ଆମର ରିପୋର୍ଟେଡ ସ୍ପିଚ୍ର ଯୋଉଟା ବି ଥାଉ ନା କାହିଁକି, ଆମେ ତାକୁ ଡିକ୍ଲାରେଟିଭ ସେଣ୍ଟେନ୍ସରେ ଲେଖିବା ଦରକାର। ଏଇ ଦୁଇଟା କଥା ମନେ ରଖିଥାନ୍ତୁ। ତାପରେ ଯଦି ଆମର ଏଠି ଦେଖନ୍ତୁ, ଏଠି ଆମର ସେଡ୍ ଅଛି, ପାଷ୍ଟରେ ଅଛି, ତ ତେଣୁକରି ଏଠି have ଡନ୍ଟା ହେଇଯିବ ହାଡ୍ ଡନ୍। ବୁଝିପାରିଲେ? ଏଠି ଯେ ଆମର ଏଠି ସେଡ୍ ଅଛି, ସେଡ୍ଟା ଆମର କୋଉଥିରେ ଯାଏ? ପାଷ୍ଟ ଟେନ୍ସରେ ଯାଏ। ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ତେଣୁକରି ଏଇ ସେଡ୍ ଅନୁସାରେ ଏଇ ହାଭ୍ଟା ହେଇଯିବ ହାଡ୍ ଡନ୍। ବୁଝିପାରିଲେ ମୁଁ ଯାହା କହିବା ପାଇଁ ଚାହୁଁଛି? ତାପରେ ଏଠି ବ୍ରାଭୋଟା ଅଛି ଯଦି, ତାହେଲେ ଆମକୁ ସେଇଟା କ'ଣ କହିବ? ତା ଆନ୍ସର ହବ ବି। ମୁଁ ଆପଣଙ୍କୁ କହିଦଉଛି, He applauded him, saying that he done well. Answer ହବ 9ର ଆନ୍ସର ହବ ବି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 10। ମୁଁ ଆଶା କରୁଛି ବୁଝିପାରୁଥିବେ ଆପଣମାନେ। To me, don't smoke. He said to me, ଏଟା ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ କହିଛି। ଦେଖନ୍ତୁ ଯେ ସେ କ'ଣ କହିଲା? He said to me, "Don't smoke." ଆଗେ ଫାଷ୍ଟ ଆମେ କ'ଣ କରିବା? ଆନ୍ସର ମୁଁ କହିଦେଉଛି ବି। କ'ଣ ହେଇଛି? ହି ଆଡଭାଇସ୍। ଦେଖନ୍ତୁ, ଏଠି ସେ don't ମାନେ କ'ଣ କହିଛି? ସେ ଅର୍ଡର ବା ଆଡଭାଇସ୍ ଦେଇଛି। ତ ତେଣୁକରି ଏଠି କମାଣ୍ଡ ହିସାବରେ ସେଣ୍ଟେନ୍ସ ଯାଉଛି, ତେଣୁକରି ଏଠି ହବ ଆଡଭାଇସ୍। ଆଡଭାଇସ୍ ମି। ଦେଖ, ହି ଆଡଭାଇସ୍ ମି, ଆଡଭାଇସ୍ ଆମେ ସେଡ୍କୁ କାଟିକି ଆଡଭାଇସ୍ ଲେଖିଲେ। କାହିଁକି ଆଡଭାଇସ୍ ଲେଖିଲେ? କାରଣ ରିପୋର୍ଟିଂ ପାର୍ଟଟା ଆମକୁ ସେ ଆଡଭାଇସ୍ ଦଉଛି, don't smoke, don't talk. ତା ମାନେ କ'ଣ ହେଲା? ଆଡଭାଇସ୍ ବା ଉପଦେଶ ଦେଲା। ତେଣୁକରି ହେଲା he said to me, advice to me not to. ଫାର୍ଷ୍ଟଟା ଆମର ଯେତେବେଳେ ନେଗେଟିଭ ସେଣ୍ଟେନ୍ସ ଥିବ, ଡୁ ନଟ୍ଟା ହେଇଯିବ not. First ଆସିବ not, ତାପରେ ଆସିବ ଟୁ ଇନଫିନିଟି ହିସାବରେ। ତ not to smoke, very very important question. ଏଇଟା ହେଉଛି ଆମର ଲାଷ୍ଟ ଇୟର କ୍ୱେଶ୍ଚନ। ତ ଆନ୍ସର ହବ ବି। 10, କ୍ୱେଶ୍ଚନ ନମ୍ବର 10ର ଆନ୍ସର ହେଲା ବି। ଏବେ ଦେଖିବା 11 କ'ଣ କହୁଛି। ଦେଖନ୍ତୁ, ଏଷ୍ଟରଡେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଦେଇଛି। ଯଦି ପିରିୟଡ଼ ଅଫ୍ ଟାଇମ୍ ଥାଏ, ସେଠି ଫର୍ ହୁଏ। ଗୋଟେ ଯଦି ପଏଣ୍ଟ ଅଫ୍ ଟାଇମ୍ ଥାଏ, ସେଠି ସିନ୍ସ ହୁଏ। ତ ଆନ୍ସର ହବ ସି, ସିନ୍ସ। କ୍ୱେଶ୍ଚନ ନମ୍ବର 11 ସରିଗଲା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 12 କ'ଣ କହୁଛି। Blind dash his own fault. ଦେଖନ୍ତୁ, ନିଜ ଫଲ୍ଟ ପାଇଁ ସିଏ ଅନ୍ଧ। ମାନେ ଦେଖନ୍ତୁ, ଏଇଟା ଆମର ବ୍ଲାଇଣ୍ଡ ସାଙ୍ଗରେ ଇନ୍ ଲାଗିବ ନା ୱିଥ୍ ଲାଗିବ ନା ଟୁ ଲାଗିବ ନା ଫର୍ ଲାଗିବ? ବ୍ଲାଇଣ୍ଡ ସାଙ୍ଗରେ ଆମର ଟୁ ଲାଗିବ। ଆନ୍ସର ହବ ସି। ବ୍ଲାଇଣ୍ଡ ଟୁ ହେଉଛି ଗୋଟେ ଫ୍ରେଜାଲ ଭର୍ବ, ଯାହାର ମାନେ ହେଲା କି ଅନଏବୁଲ ଅଦରୱାଇଜ ଅନୱିଙ୍ଗଲି, ଜାଣି ଜାଣିକି ଅନୱିଙ୍ଗଲି, ନିଜର ଦୋଷଟାକୁ ନିଜେ ଧରିବା ପାଇଁ ଅନଏବୁଲ ଥାଏ ବା ଅନୱିଙ୍ଗଲି ଥାଏ। ତେଣୁକରି he is blind to. Blind ସହିତ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ବ୍ଲାଇଣ୍ଡ ସହିତ ଟୁ ହିଁ ଯାଏ ଗୋଟେ ଫ୍ରେଜାଲ ଭର୍ବ ହିସାବରେ। ନେକ୍ସଟ କ୍ୱେଶ୍ଚନ ନମ୍ବର 13 କ'ଣ କହିଛି ଦେଖ। ହି ହାଡ୍ ସ୍କାର୍ସଲି, ଦେଖ, ସ୍କାର୍ସଲି ଦେଇଛି ଏଠି ସେ। He had scarcely recovered from fever dash contracted a bad cold. ଦେଖନ୍ତୁ, ଗୋଟେ ବ୍ୟାଡ୍ କୋଲ୍ଡ କଣ୍ଟ୍ରାକ୍ଟେଡରେ ସେ ଏବେ କି ଏବେ ହାର୍ଡଲି, ଦେଖ ଲେଖା ହେଇଛି ହି ହାର୍ଡ ସ୍କାର୍ସଲି। ସ୍କାର୍ସଲି ପାଖରେ କ'ଣ ଲାଗେ ଦେଖନ୍ତୁ, ଦ୍ୟାନ୍ ଲାଗେ ନା ଦେନ୍ ଲାଗେ ନା ହ୍ୱେନ୍ ଲାଗେ ନା ଦ୍ୟାଟ୍ ଲାଗେ? ଫିଭର ଲେଖା ହେଇଛି। ସ୍କାର୍ସଲି ପାଖରେ ଭଲ ଭାବରେ ମନେ ରଖିଥାନ୍ତୁ, କ୍ୱେଶ୍ଚନ ନମ୍ବର 13, ସ୍କାର୍ସଲି ପାଖରେ ହ୍ୱେନ୍ ହିଁ ଲାଗେ, ଦ୍ୟାନ୍ ଲାଗେନି କି ଦେନ୍ ବି ଲାଗେନି। Very very important, scarcely, hardly ପାଖରେ କ'ଣ ଲାଗେ? ହ୍ୱେନ୍ ଲାଗେ। ତ he had scarcely recovered from fever when he contracted a bad cold. Question number 14 କହିଲା, he is dash intelligent dash hard working. ଗୋଟିଏ ପର୍ସନ ଦୁଇଟାଙ୍କର ଦୁଇଟା ଯାକ ଆଡଜେକ୍ଟିଭ ଆମେ କ'ଣ କରିବା ମିଶେଇକିରି, ଗୋଟିଏ ପର୍ସନ ସହିତ ଗୋଟେ ବ୍ୟକ୍ତିର ଦୁଇଟା କ୍ୱାଲିଟିକି ମିଶେଇକିରି କହିବା। ଏ ଦୁଇଟା କ୍ୱାଲିଟି ବା ଆଡଭର୍ବ କୁହନ୍ତି ନା ନାଇଁ? ଦୁଇଟା ଯାକ ମିଶେଇକିରି କହିଲେ କ'ଣ ହବ? He is not only intelligent but also hard working. ସେ କେବଳ ଇଣ୍ଟେଲିଜେଣ୍ଟ ନୁହେଁ, ସେ ବି ତା ସହିତ ହାର୍ଡ ୱାର୍କିଂ। ତ ଏଠି କ'ଣ ହବ? Not only but also କୋଉଠି ଅଛି? ଏରେ ଅଛି। କ୍ୱେଶ୍ଚନ ନମ୍ବର 15 କ'ଣ କହିଛି? This is the dash of two books. ଦେଖ, ଟୁ ବୁକ୍ସ କହିଛି, ଏଠି କମ୍ପେୟାର କରାଯାଇଛି ଦୁଇଟା ବୁକ୍ରେ। ଯେତେବେଳେ ଦୁଇଟା ଜିନିଷ ବି ଦୁଇଟା ଥିଙ୍ଗସ୍ ଭିତରେ କମ୍ପେୟାର କରାଯାଏ, ସେଟା କମ୍ପାରେଟିଭ ଡିଗ୍ରୀ ହୁଏ। ଯେତେବେଳେ କମ୍ପାରେଟିଭ ଡିଗ୍ରୀ ହୁଏ, ସେଠି ଆଡଜେକ୍ଟିଭ ସହିତ ଆର୍ ଅନ୍ ଇ ଆର୍ ଯୋଗ ହୋଇଥାଏ। ତେଣୁକରି ଏଠି ବେଟର ହବ, ଗୁଡ୍ ହବନି କି ମୋଷ୍ଟ ବେଟର ହବନି। ଏଠି ମୋଷ୍ଟଟା ହେଉଛି ଆମର ଗୋଟେ କୋଉଥିରେ ଯାଏ? ମୋଷ୍ଟ ବେଟର ହବ ନାହିଁ, କାରଣ ସେଟା ଆମର ମୋଷ୍ଟଟା ଯାଏ ସୁପରଲେଟିଭ ଡିଗ୍ରୀରେ। ତେଣୁକରି ଏଠି ହବ ବେଟର। ବେଷ୍ଟଟା ସୁପରଲେଟିଭ ଡିଗ୍ରୀରେ ଯାଏ। ଆନ୍ସର 15ର ଆନ୍ସର ହବ ଇଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 16 କ'ଣ କହିଛି? ଭେରି ଫ୍ୟୁ ସିଟିଜ୍, ଏଠି ଲେଖା ହେଇଛି, very few cities in India are as dash Mumbai. ଦେଖ, big, bigger, biggest, more big. ଦେଖ, ମୋ ଭେରି ଫ୍ୟୁ ସିଟିଜ୍ କହିଛି, ଏଠି ଆମର କାହା ସହିତ କମ୍ପେୟାର କରାହେଇନାହିଁ, ତ ପଜିଟିଭ ଡିଗ୍ରୀରେ ଯିବ। ଏଠି ପଜିଟିଭ ଡିଗ୍ରୀ ଗଲେ ବିଗ୍ ହବ। ତ very few cities in India are as big as Mumbai. ତ କ୍ୱେଶ୍ଚନ ନମ୍ବର 17 ଗଲା, the soldier fought dash in the battlefield. ଦେଖ, ସେ ଏଠି କ'ଣ କହିଛି? ଦ ସୋଲଜର ଯୁଦ୍ଧ କରୁଥିଲା। ଏଇ ଫଟଟାକୁ ଏମିତି ଗୋଟେ ବ୍ରେଭ ସାହସର ସହିତ, ନହେଲେ ବ୍ରେଭେରୀ ନା ସେ ବ୍ରେଭଲି ନା ଇନ୍ ବ୍ରେଭ ହବ, କୋଉ ଗୋଟେ ଆମର ଆଡଜେକ୍ଟିଭ ଆ ଭିତରେ ଯୋଗ କରାଯିବ? ଦେଖ, ଆମେ ଏମିତି ଗୋଟେ ଆଡଜେକ୍ଟିଭ ଏଠି ୟୁଜ୍ କରିବା ଦରକାର, ଯିଏ ମୋଷ୍ଟଲି ଏକ୍ସପ୍ଲାନେସନ କରୁଥିବ ସେ କେମିତି ଯୁଦ୍ଧ କରୁଛି, ମାନେ ଯୁଦ୍ଧଟା କେମିତି, ଫଟ୍ ଯୋଉ ଦେଇଛି ସେଇଟାକୁ ଏକ୍ସପ୍ଲାନେସନ କରୁଥିବା ଦରକାର। ତ ବ୍ରେଭ ତ ହବନି, ବ୍ରେଭ ମାନେ ତ ସାହସ, ସାହସର ଯୁଦ୍ଧ, ସାହସଟା କେବେ କହିଲା କି ଯୁଦ୍ଧ କେମିତି କରାହଉଛି, ସେଠି ହବ ବ୍ରେଭଲି, ସାହସିକତାର ସହିତ। କେମିତି ସେ ସାହସିକତା, ବ୍ରେଭର ଆମର ଅବଷ୍ଟ୍ରାକ୍ଟ ନାଉନ କରିଦେଲେ କ'ଣ ହେଇଯିବ? ବ୍ରେଭଲି। ତ ଆନ୍ସର ହବ ସି। 17ର ଆନ୍ସର ହେଲା ସି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 18 କ'ଣ କହିଛି? He is dash weak to walk. କ'ଣ କହିଛି? ୱିକ୍ ଟୁ ୱାକ୍। ତାହେଲେ କ୍ୱେଶ୍ଚନ ନମ୍ବର କହିଛି, ଅପସନ୍ କହିଲା ଭେରି, ନେକ୍ସଟ କହିଛି ଟୁ, ନେକ୍ସଟ କହିଛି ସୋ, ନେକ୍ସଟ କହିଛି ମଚ୍। ଦେଖନ୍ତୁ, ଆମେ ଭେରିଟା ଆମେ କୋଉଠି ୟୁଜ୍ କରନ୍ତି, ଟୁଟା କୋଉଠି ୟୁଜ୍ କରନ୍ତି, ଟୁ ସୋ କୋଉଠି ୟୁଜ୍ କରନ୍ତି, ମଚ୍ କୋଉଠି ୟୁଜ୍ କରନ୍ତି, ଯଦି ଆମେ ଜାଣିଥିବା ତାହେଲେ ଏଇଟା ଆମର ଠିକ୍ ହେଇଯିବ। ଚାରି ଚାରିଟା ଯାକ ଅପସନ୍ ମୁଁ ଏକ୍ସପ୍ଲାନେସନ୍ କରିପାରୁନି, ତଥାପି ରାଇଟ୍ ଆନ୍ସର ହବ ବି। ମୁଁ ରାଇଟ୍ ଆନ୍ସରଟାକୁ ଯଦି ଏକ୍ସପ୍ଲାନେସନ୍ କରେ, ଅଦର କ୍ୱେଶ୍ଚନରେ ବି ମୁଁ ଆପଣମାନଙ୍କୁ ଏସବୁ ଏକ୍ସପ୍ଲାନେସନ୍ କରିଦେବି। ଠୁ କୋଉଠି ଲାଗେ? ଯେତେବେଳେ ବହୁତ ଏଣ୍ଡ ଅଫ୍ the ପୋଜିସନରେ କୁହନ୍ତି, ତାମାନେ ଅତ୍ୟଧିକ ବୋଲି ଯେଉଁ ୱାର୍ଡଟା କହନ୍ତି, ସବୁଠାରୁ ଅଧିକ ଯୋଉଠି ଗୋଟେ ୱାର୍ଡ ଆମେ ୟୁଜ୍ କରିବା, ତ ସେଠି ଆମେ ଠୁ ୟୁଜ୍ କରିବା। He is too weak to walk. ଚାଲିବା ପାଇଁ ସେ ବହୁତ ଦୁର୍ବଳ। ତେଣୁକରି ବହୁତ ଯୋଉଠି ଅତ୍ୟଧିକ ଦୁର୍ବଳ ଲାଗେ, ସେଠି ଆମର କ'ଣ ହୁଏ? ଠୁ ୟୁଜ୍ କରାଯାଏ। ମନେ ରଖିଥିବେ ଠୁର ୟୁଜ୍ଟା। ସୋ ଯେତେବେଳେ ରିଜନ ଦେଖେଇବ, କାରଣ ଦେଖେଇବ, ସେଠି କ'ଣ ହବ? ଆମର ସୋ ୟୁଜ୍ କରାଯିବ। ଭେରି ଆମର ନେକ୍ସଟ କ୍ୱେଶ୍ଚନ ଆମେ ଆଲୋଚନା କରିବା। 19 କ'ଣ କହୁଛି? Between you and dash my do not ସରି, ଭୁଲ ହେଇଗଲା। Between you and dash, I do not trust him. Between ଦେଖନ୍ତୁ, ଦୁଇ ଜଣଙ୍କ ମଝିରେ କୁହାଯାଇଛି। ତ ଏଠି I, next କହିଛି ମି, ନେକ୍ସଟ କହିଛି ହିମସେଲ୍ଫ, ନେକ୍ସଟ କହିଛି ମାଇ। ନାଇଁ, ବିଟୱିନ୍ you and ମି, ଏଠି କ'ଣ ରହିବ? ମି ରହିବ ପଜେସିଭ ନାଉନରେ। ତ ଏଠି କ'ଣ ଦେଖୁଛି? ବିଟୱିନ୍ you and ମି ହବ ଆନ୍ସର ବି। 19ର ଆନ୍ସର ହବ ବି। ଏବେ ଦେଖିବା 20 କ'ଣ କହୁଛି। One should love dash country. One should love dash country ମାନେ କଣ୍ଟ୍ରିର ନିଜର ଦେଶ, ମୋର ଦେଶ। ତାହେଲେ ଏଇଟା କ'ଣ ପଜେସିଭ ଦେଖାଯାଉଛି? ପଜେସିଭ ଦେଖିଲେ ୱାନ୍ସ କଣ୍ଟ୍ରି ହବ। One's country, ONE apostrophe ଦେଇକି ଏସ୍, ଆପୋଷ୍ଟ୍ରଫି ଦେଇକି ଯେତେବେଳେ ଏସ୍ ଆମେ ଲେଖନ୍ତି, ସେଇଟା ଗୋଟେ ପଜେସିଭ ଦେଖାଉଛି। ପଜେସିଭ କେସ୍ରେ ଆମେ ଉପରେ ଆପୋଷ୍ଟ୍ରଫି ଦେଇକି ଏସ୍ ଲେଖନ୍ତି। ନେକ୍ସଟ କ୍ୱେଶ୍ଚନ ନମ୍ବର 21 କହିଛି, "Let's go for walk." Let's go for ୱାକ୍ଟା ଆମେ କ'ଣ କରିବା? କ୍ୱେଶ୍ଚନ ଟ୍ୟାଗ କରିବା। ଦେଖନ୍ତୁ, ଏଇଠି କ'ଣ କହିଛି? Let's go for walk. ଯେତେବେଳେ କରିବା ଲେଟ୍ସ ଥିବ ସେଇଠି ଆମେ ଯେତେବେଳେ ଯେକୌଣସି ସେଣ୍ଟେନ୍ସରେ ଯୋଉ ଟେନ୍ସରେ ଥାଉ ନା କାହିଁକି, ଯଦି ସେଠି ଆମର ଲେଟ୍ସ ଥାଏ, ଲେଟ୍ସ ଲଗା ହେଇଥାଏ, ତ ସେଠି ଆମର କ'ଣ ହେଇଥିବ? ସାଲ୍। ପରମିସନ କ୍ଷେତ୍ରରେ ଆମେ ଦେଖା ସାଲ୍ we. ବୁଝିପାରୁଛନ୍ତି କ'ଣ କହିଛି? ସାଲ୍ we. ତ ଆନ୍ସର କ'ଣ ହବ ଆମର ଏଠି? କ୍ୱେଶ୍ଚନ ନମ୍ବର 21ରେ ଆନ୍ସର ହବ ଏ, ସାଲ୍ we. ହଁ, ଏଠି ହବନି, ହାଜ୍ not ହବନି, will we ହବନି କି can we ହବନି। କାରଣ ଏଇଟା ଏ ଦେଖନ୍ତୁ, ଏଠି କ'ଣ କହିଛି? Let's go for a walk. ଆମର ପଜିଟିଭ ଥିଲେ ଯେତେବେଳେ କ୍ୱେଶ୍ଚନ ଟ୍ୟାଗ କରାଯାଏ, ପଜିଟିଭ ଥିଲେ ନେଗେଟିଭ ହୁଏ, ନେଗେଟିଭ ଥିଲେ ପଜିଟିଭ ହୁଏ। ଏଠି ସାଲ୍ we, let's go ଅଛି, ତ ସାଲ୍ we ହବ। କ୍ୱେଶ୍ଚନ ନମ୍ବର 21 ସରିଲା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 22 କ'ଣ କହିଛି। Barking dogs seldom bites. ଦେଖନ୍ତୁ, ବାର୍କିଂ ଡଗ୍ ସେଲଡମ୍ଟା ଆମର ଗୋଟେ ନେଗେଟିଭ। ତ ଯୋଉଠି ନେଗେଟିଭ ଥିବ ସେଠି ହବ ନାହିଁ। ଏଠି ନେଗେଟିଭ ଅଛି, ହବନି। ନେକ୍ସଟ କହିଛି, ଏଠି ନେଗେଟିଭ ଅଛି, ହବନି। ଆଉ ରହିଲା do they, does they. Do they ହବ ନା ଡଜ୍ ଦେ ହବ? ଡଗ୍ସ ଅଛି ଦେଖ, ଡଗ୍ସ ମାନେ ହେଲା ପ୍ଲୁରାଲ। ପ୍ଲୁରାଲ ଫର୍ମସ୍ ଦେନେ ତ ଡଜ୍ ହବନି। ଯୋଉଠି ସିଙ୍ଗୁଲାର ଥିବ, ମୁଁ କାଲି ଆପଣଙ୍କୁ କହିଥିଲି, ଯୋଉ ସିଙ୍ଗୁଲାର ପାଖରେ ବି ଏସ୍ ଅର୍ ଇଏସ୍ ଯୋଗ ହୁଏ। ଯେତେବେଳେ ଡଗ୍ ଅଛି, ଡଗ୍ସ ଅଛି, ସେଟା ପ୍ଲୁରାଲ, ଆଉ ଏସ୍ ଇଏସ୍ ଯୋଗ ହବନି। ତେଣୁକରି ଆନ୍ସର ହବ ଡୁ ଦେ। 22ର ଆନ୍ସର ହବ କୋଉଟା ଆମର? ବି। ନେକ୍ସଟ ସରିଗଲା। କ୍ୱେଶ୍ଚନ ନମ୍ବର 23 ଆଲୋଚନା କରିବା, କ'ଣ କହିଛି ଦେଖିବା। Is the fireman managed to dash the fire. ଏଠି କ'ଣ ଅପସନରେ ଦେଇଛି ଟିକେ ଆଲୋଚନା କଲେ ଆମେ ଜାଣିପାରିବା। କ୍ୱେଶ୍ଚନ ମନେ ରଖିଥାନ୍ତୁ, the fireman managed to dash the fire. ଏବେ ଅପସନ ଟିକେ ଦେଖିବା କରିବା। Put out, put off, put away. Next କହିଛି ପୁଟ୍ ଅଫ୍। ଆନ୍ସର ହବ କ'ଣ ଆମର? Put out. Put out ମାନେ ହେଲା କି extinguish the fire. Question number 24 କହିଲା, our car dash on the way to Puri. ଏ ରେ କହିଲା ବ୍ରୋକ୍ ଡାଉନ୍, ବି ରେ କହିଲା ବ୍ରୋକ୍ ଅଫ୍, ସି କହିଲା ବ୍ରୋକ୍ ଇନଟୁ, ଡି କହିଲା ବ୍ରୋକ୍ ଆଉଟ୍। ଆନ୍ସର ହବ ଏ, ବ୍ରୋକ୍ ଡାଉନ୍। ବ୍ରୋକ୍ ଡାଉନ୍ ମାନେ ହେଲା କି କାମ କରିବା ବନ୍ଦ ହେଇଯିବା ବା ଫଙ୍କସନ୍ ହବା ବନ୍ଦ ହେଇଯିବା। ତ ତେଣୁକରି କ'ଣ ହବ? Stop working. ଆମର ବ୍ରୋକ୍ ଡାଉନ୍ର ମାନେ ହେଲା କି ଷ୍ଟପ୍ ୱାର୍କିଂ ଅର୍ ଫେଲ୍ଡ, ତାମାନେ ମେସିନାରୀ ପ୍ରୋବ୍ଲେମ, ଯୋଉଟାକୁ ଆମେ କ'ଣ କୁହନ୍ତି? Broke down. Our car broke down on the way to Puri. ପୁରୀକି ଗଲାବେଳେ ଆମ କାରଟି ଭାଙ୍ଗିଗଲା ବା ମେସିନାରୀ ପ୍ରୋବ୍ଲେମ ଦେଖାଇଲା। ଆନ୍ସର ହବ ଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 25 କହିଛି, unless you dash hard, you will fall. ଦେଖନ୍ତୁ, ଏଇଟା ହେଉଛି ଫ୍ୟୁଚର ଟେନ୍ସରେ ଯାଇଛି। ତ ତେଣୁକରି ଯେହେତୁ ଏଠି ଫ୍ୟୁଚର, ଏଇଟା ହେଉଛି ଫାଷ୍ଟ ଡିପେଣ୍ଡେଣ୍ଟ କ୍ଲଜ୍, ମାନେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଯାହାକୁ କହନ୍ତି। ଗୋଟେ କ୍ଲଜ୍ ଯଦି ପୁରା ନ ହବ, ଅନ୍ୟ କ୍ଲଜ୍ର ମାନେ ଆସିବ ନାହିଁ। ଅନଲେସ୍ you, ଏଠି ପ୍ରେଜେଣ୍ଟ ଟେନ୍ସ, ଏଠି ଯେତେବେଳେ ଫ୍ୟୁଚର ଅଛି, ଫ୍ୟୁଚର ସିମ୍ପଲ ଅଛି, ଏଠି ଆମର ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ହିଁ ଆସିବ, ଯୋଉଟା କୁହନ୍ତି ୱାର୍କ ହେଲା। ପ୍ରେଜେଣ୍ଟ ଟେନ୍ସରେ ଯାଏ। Unless you work hard, you will fail. ଯେପର୍ଯ୍ୟନ୍ତ ତମେ ୱାର୍କ ହାର୍ଡ କରିନ, କାମ କଠିନ ପରିଶ୍ରମ ନ କରିଥିବ, ସେ ଯାଏଁ ତମେ ଫେଲ୍ ହବ। ତ ଏଇ କ୍ଲଜ୍ଟା ଯଦି ଫୁଲ୍ ନ ହବ, ଏ କ୍ଲଜ୍ର କିଛି ମାନେ ଆସିବନି କି ଏ କ୍ଲଜ୍ ଯଦି, ତାମାନେ ଦୁଇଟା ଯାକ କ୍ଲଜ୍ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବୋଲିକି କୁହାଯାଏ। ତ ଯେତେବେଳେ ଏଟା ଫ୍ୟୁଚର ଥାଏ, ଏଠି ସେତେବେଳେ ପ୍ରେଜେଣ୍ଟ ଫଲୋ କରେ। ଭେରି ଭେରି ଇମ୍ପୋର୍ଟାନ୍ସ, ମନେ ରଖିଥିବେ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ଯଦି ଲାଷ୍ଟ, ଯଦି ଆମର କ'ଣ ହୁଏ, ଦୁଇଟା ଯାକ ଲାଷ୍ଟଟା ଆମର ଫ୍ୟୁଚର ଟେନ୍ସ ଥାଏ, ସିଏ ପ୍ରେଜେଣ୍ଟ ଟେନ୍ସକୁ ଫଲୋ କରେ। ବାସ୍, ଏଇ କଥାଟା ମନେ ରଖିଦେଲେ ଆପଣ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିଦେବେ। ନେକ୍ସଟ କ୍ୱେଶ୍ଚନ ୱାର୍କ, ଆନ୍ସର ହବ 25ର ଏ। କ୍ୱେଶ୍ଚନ ନମ୍ବର 26 କହିଛି, if he had asked me, I dash him. କ'ଣ କହିଛି ଦେଖ, ଉଡ୍ ହେଲ୍ପ, ନେକ୍ସଟ କହିଛି will help, next କହିଛି, ଏଇଟା ଭର୍ବ ଆଗ୍ରିମେଣ୍ଟ କ୍ୱେଶ୍ଚନ। ତ ସେ କ'ଣ କହିଛି? Would have helped. Next D କହିଛି ହେଲ୍ପଡ। ସେ କ'ଣ କହିଛି? If he had asked. Question number 26 ଆଉ ଥରେ ପଚାର ଦେଖନ୍ତୁ ଭଲ ଭାବେ। ଆନ୍ସର ହବ ସି, ଉଡ୍ have helped. କାହିଁକି ହବ, ତା ଷ୍ଟ୍ରକ୍ଚର କ'ଣ ବି ମୁଁ କହିଦେବି। ଏଇଟା ହେଉଛି if clause ବୋଲି କୁହାଯାଏ। ଯଦି ମୁଁ ମୋତେ କହି ପଚାରିଥାନ୍ତ, ତାହେଲେ ମୁଁ ତମକୁ ହେଲ୍ପ କରିଥାନ୍ତି। ଯଦି ତମେ ମୋତେ, ଏଇଟା ହେଉଛି if କ୍ଲଜ୍ର ସେଣ୍ଟେନ୍ସ। ତ if କ୍ଲଜ୍ର ଷ୍ଟ୍ରକ୍ଚର ଅଲରେଡ଼ି ମୁଁ ପ୍ରିଭିୟସ୍ ପ୍ରାକ୍ଟିସ୍ ସେଟ୍ କରିଛି, ତଥାପି ବି ମୁଁ ଆଉ ଥରେ କରିଦେଉଛି। If କ୍ଲଜ୍ର ଷ୍ଟ୍ରକ୍ଚରଟା କ'ଣ ଥାଏ ବୋଲି ସେ ଲେଖିଦିଅନ୍ତୁ ଆପଣ। ଫାଷ୍ଟ ଆସିବ if, ତାପରେ ଆସିବ ପାଷ୍ଟ ପରଫେକ୍ଟ, ତାପରେ ଆସିବ ଆପଣମାନଙ୍କର ଉଡ୍। ପାଷ୍ଟ ପରଫେକ୍ଟ ପରେ ଆସିବ ଉଡ୍, ତାପରେ ଆସିବ ଆମର have, ତାପରେ ଆସିବ ଭର୍ବ ଥ୍ରୀ। ଏବେ ବୁଝିପାରୁଛନ୍ତି? If clause that ଯେଉଁ ମୁଁ ଲେଖିନି if plus past perfect, next କହିଛି would, next have, next verb three ବା ପାଷ୍ଟ ପାର୍ଟିସିପଲ୍, ଯାହା କହୁଛନ୍ତି କୁହନ୍ତୁ। ଭର୍ବ ଥ୍ରୀ ଯାହା, ପାଷ୍ଟ ପାର୍ଟିସିପଲ୍ ବି ସେଇଆ। ଏଇଟା ହେଉଛି if କ୍ଲଜ୍ର ଷ୍ଟ୍ରକ୍ଚର। ଭଲ ଭାବରେ ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ କ୍ୱେଶ୍ଚେନ୍, ପ୍ରତ୍ୟେକ କମ୍ପିଟେଟିଭ କ୍ୱେଶ୍ଚେନ୍ରେ ଗୋଟେ ମାର୍କ ଏଥିରୁ ଆସେ। ତ ଏଠି ସେ କ'ଣ କହିଛି ଦେଖନ୍ତୁ, ଯୋଉ କୋଉଟା ଆମର ଆନ୍ସର ହବ। ଉଡ୍ ହବ ଫାଷ୍ଟ, ତାପରେ have ହବ, ତାପରେ ଏଠି କ'ଣ ହବ? Verb three, past participle helped ହବ। ଉଡ୍ have ହେଲ୍ପଡ, ଆନ୍ସର ହବ ସି। କ୍ୱେଶ୍ଚନ ନମ୍ବର 27 କ'ଣ କହିଛି? A person who looks at the bright side of the things. କ'ଣ ଯେକୌଣସି ଜିନିଷରେ ଆମେ ଲାଷ୍ଟ କ୍ୱେଶ୍ଚନରେ ଆଲୋଚନା କରିଥିଲେ, a person who looks at the dark side of the things. ତ ଏଇଟା ହେଉଛି କ'ଣ ଆମର ବ୍ରାଇଟ୍ ସାଇଡ୍। ଯେକୌଣସି ଗୋଟେ ଜିନିଷ, ଯେଉଁ ଜଣେ ବ୍ୟକ୍ତି ତାଙ୍କର ଆଦତ ଅଛି କି ସେ ସବୁବେଳେ ତାଙ୍କର ଭଲ ଜିନିଷଟାକୁ ସେ ଦେଖନ୍ତି। ପ୍ରତ୍ୟେକ ଜିନିଷର ଭଲ ଗୁଣଟାକୁ ଯେଉଁ ଲୋକ ଦେଖୁଥିବେ, ତାକୁ କ'ଣ କୁହାଯାଏ? ପେସିମିଷ୍ଟ କୁହାଯାଏ, ଅପ୍ଟିମିଷ୍ଟ କୁହାଯାଏ, ନେକ୍ସଟ ଆଥିଷ୍ଟ କୁହାଯାଏ, ନେକ୍ସଟ ଆଥେଇଷ୍ଟ କୁହାଯାଏ। ନାଇଁ ନା, ଏଇଟା ହବ ଆମର ବି, ଅପ୍ଟିମିଷ୍ଟ। ଯୋଉ ବ୍ୟକ୍ତି ଜିନିଷର ବା ବସ୍ତୁର ମାନେ ଆଲୋକିତ ଅଂଶ ବା ଭଲ ଆଲୋକିତ, ବ୍ରାଇଟ୍ ମାନେ ହେଲା କି ଭଲ ଜିନିଷଟାକୁ ଦେଖିପାରନ୍ତି, ତାକୁ ଅପ୍ଟିମିଷ୍ଟ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଲାଷ୍ଟ ଇୟରରେ, ସରି, ଲାଷ୍ଟ ଏକ୍ଜାମରେ ଆମର ଆସିଥିଲା ୟାର ଡାର୍କଟା, ଯୋଉଟା ମୁଁ ଦେଇଥିଲି, ଯୋଉ 2024 ଏକ୍ଜାମରେ ଆମର ଆସିଥିଲା, a person who looks at the dark side of the things. ସେଇଟା ଆମର 2024 କ୍ୱେଶ୍ଚନ୍ ଥିଲା, ଯୋଉଟା ମୁଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେଟ୍ 4ରେ ଆଲୋଚନା କରିଛି। ଏବେ କ୍ୱେଶ୍ଚନ୍ ନମ୍ବର 28ରେ କ'ଣ କହିଛି ଦେଖ। An office for which no salary is paid. ଏମିତି କୋଉ ଯୋଉ ଅଫିସ୍ ଅଛି ଯୋଉଠି ସାଲାରୀ ପେଡ୍ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ହନୋରାରୀ, ନେକ୍ସଟ ହନୋରେବୁଲ, ନେକ୍ସଟ କହିଛି ଗ୍ରାଟିସ୍, ନେକ୍ସଟ କହିଛି ସାଇନିକ୍ୟୁର। ତ ଏଠି କ'ଣ ହବ ଆନ୍ସରଟା? 28ର ଆମର ଆନ୍ସର ହବ ଏ, ଯୋଉଟାକୁ କ'ଣ କୁହନ୍ତି? ହନୋରାରୀ, ଯୋଉଠି କି ସାଲାରୀ ମିଳେ ନାହିଁ। ଏମିତି ଗୋଟେ ଅଫିସ ଅଛି ଯୋଉଠି ସାଲାରୀ ମିଳେ ନାହିଁ, ତାକୁ ହନୋରାରୀ ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ ପଦରେ ପ୍ରକାଶ କର, ଯୋଉଟାକୁ ଆମର କୁହନ୍ତି one word substitution. Question number 29 କହିଛି to burn the midnight oil. To burn, ଏଠି କ'ଣ କହିଛି? ଟୁ ବର୍ନ ଦ ମିଡନାଇଟ୍ ଅଏଲ୍ର ମାନେ କ'ଣ? To work very, yes, to work very late at night. Next କହିଛି ଟୁ ୱେଷ୍ଟ ଅଏଲ୍। ନେକ୍ସଟ କହିଛି ସିରେ କହିଛି to light a lamp. D କହିଲା to sleep late, to sleep late. Yes, answer 29ର ଆମର ଆନ୍ସର ହବ ଏ to work very late at night. Yes, ସେଇ କାମଟା କରିବା, ଗଡ଼େଇ ଗଡ଼େଇ ଲାଷ୍ଟ ପର୍ଯ୍ୟନ୍ତ କରୁଥିବା, ତାକୁ କ'ଣ କୁହନ୍ତି? To burn the midnight oil. Very very important. ଏଇଟା ଆମର ଲାଷ୍ଟ ଇୟର କ୍ୱେଶ୍ଚନ୍ ଥିଲା, 2023ର, ପ୍ରିଭିୟସ୍ ଇୟର 2023ର ଥିଲା, 24 ନୁହେଁ। କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଛି? ନମ୍ବର 30 କହିଛି a bolt from the blue means. A bolt from the ବ୍ଲୁର ମାନେ କ'ଣ ପଚାରିଛି। ଏ କହିଲା ଏ ଡିଲେଡ୍ ଇଭେଣ୍ଟ, ବି କହିଲା ଅନଏକ୍ସପେକ୍ଟେଡ୍ ଡିଜାଷ୍ଟର, ସି କହିଲା ଏ ବ୍ଲୁ ସ୍କାଏ, ଡି କହିଲା a fast run. A bolt from the ବ୍ଲୁର ମାନେ ହେଲା କି ଏ ଡିଲେଡ୍ ଇଭେଣ୍ଟ। କ'ଣ ହେଲା? ଏ ଡିଲେଡ୍ ଇଭେଣ୍ଟ। ଆନ୍ସର ହବ ଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି exam oriented question daily daily ଆମେ ଏକ୍ସପ୍ଲାନେସନ୍ କରିବା ରୁଲ୍ ସହିତ, ଯେଉଁଟା ଆପଣଙ୍କ ଏକ୍ଜାମକୁ ବହୁତ ହେଲ୍ପଫୁଲ୍ ହେବ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିବେ କି କ୍ଲାସ୍ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। Thank you for watching this video.